ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ପୀଠ। ନବରାତ୍ର ଓ ଦଶହରା ପୂଜା ମହୋତ୍ସବକୁ ନେଇ ଦୁଲୁକୁଛି ମାଙ୍କ ମନ୍ଦିର ପୀଠ। 9 ଦିନ ଧରି ମା ସମଲେଶ୍ୱରୀ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପୂଜା ମହୋତ୍ସବର ଚତୁର୍ଥ ଦିନରେ ମା ସମଲେଶ୍ୱରୀ କୁଷ୍ମାଣ୍ଡା ରୂପରେ ଦର୍ଶନ ଦେଇଛନ୍ତି। ତମସାଚ୍ଛନ୍ନ ବ୍ରହ୍ମାଣ୍ଡର ଅନ୍ଧକାରକୁ ଦୂରେଇ ଜୀବମାନଙ୍କୁ ଆଲୋକିତ କରିବା, ନିର୍ଜୀବ ଭିତରେ ଜୀବଟିଏ ଭରିଦେବା ପାଇଁ ମା ସମଲେଶ୍ୱରୀଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଏ। ଏହି ଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ମା କୁଷ୍ମାଣ୍ଡାଙ୍କୁ ଉପାସନା କଲେ ଭକ୍ତମାନଙ୍କ ରୋଗ ଶୋକ ବିନାଶ ହେବା ସହ ମାଙ୍କୁ ପବିତ୍ର ଓ ନିଶ୍ଚଳ ମନରେ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି। ସେପଟେ ବିଶ୍ୱ ଶାନ୍ତି, ଜନକଲ୍ୟାଣ ପାଇଁ ମାଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ଭାବେ ପୂଜା ପାଠ, ହୋମଯଜ୍ଞ। ଢୋଲ, ନିଶାନ, ତାସା, ଦୁଲୁଦୁଲି ବାଜା, ଶଙ୍ଖ ଘଣ୍ଟ ବାଦ୍ୟରେ ଦୁଲୁକୁଛି ମାଙ୍କ ମନ୍ଦିର। ଦଶହରା ପର୍ବ ଓ ଦୁର୍ଗାପୂଜା ମହୋତ୍ସବକୁ ନେଇ ସବୁଠି ପୂଜା ପାର୍ବଣକୁ ନେଇ ବିଭିନ୍ନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ ପଶ୍ଚିମ ଓଡ଼ିଶାର ଅନ୍ୟତମ ବହୁ ପୁରାତନ ଶକ୍ତିପୀଠ ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ନବରାତ୍ର ଓ ଦଶହରା ପୂଜା ନିଆରା ବାର୍ତ୍ତା ଦେଇଥାଏ। 9 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା ଓ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପୂଜା ମହୋତ୍ସବର ଚତୁର୍ଥ ଦିନରେ ମା ସମଲେଶ୍ୱରୀ କୁଷ୍ମାଣ୍ଡା ରୂପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଏହି ଦିନ ମାଙ୍କ କୁଷ୍ମାଣ୍ଡା ବେଶ ଦର୍ଶନ କଲେ ଓ ପବିତ୍ର ନିଶ୍ଚଳ ମନରେ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ ରହିଛି। 2 ବର୍ଷ ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଗୋଟିଏ ଛାତ ତଳେ ମାଙ୍କର ଏଭଳି ଅପୂର୍ବ ରୂପ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁ ବେଶ ଖୁସି ମନେ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା, ମୁଁ ପ୍ରାଧ୍ୟାପକ ପଣ୍ଡିତ ଚୂଡ଼ାମଣି ରଥ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବରଗଡ଼ର ପୁରୋହିତ ଶ୍ରୀଯୁକ୍ତ ଶିବଶଙ୍କର ଦାସ, ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସ ଏବଂ ମୋର ପଛ ପାର୍ଶ୍ୱରେ ଅଛନ୍ତି ସେବାୟତମାନେ, ଯିଏକି ମାଙ୍କର ସେବା କରୁଛନ୍ତି 9 ଦିନ ଧରି। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ତଥା ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆମର ମହାଲୟା ଦିନ ଧବଲମୁଖୀ ବେଶ ହେଇଥିଲେ ମା। ପ୍ରଥମ ଦିନ ଶୈଳପୁତ୍ରୀ ବେଶ ହେଲେ। ଆଜି ମାଙ୍କର ଚତୁର୍ଥ ଦିବସ ବିହିତ ପୂଜା। ଆଜି ମା କୁଷ୍ମାଣ୍ଡ ବେଶରେ ଭଗବତୀ ଶ୍ରୀ ସମଲେଶ୍ୱରୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କୁଷ୍ମାଣ୍ଡ, ଇଏ ଅଣ୍ଡ ଅର୍ଥ ହେଉଛି ବ୍ରହ୍ମାଣ୍ଡ। ଏହି ସାରା ବ୍ରହ୍ମାଣ୍ଡ ଦିନେ ଅନ୍ଧକାର ଥିଲା, ତମସାଚ୍ଛନ୍ନ ଥିଲା। ଭଗବତୀ ଶ୍ରୀ ଦୁର୍ଗା ହିଁ ଏହି ବ୍ରହ୍ମାଣ୍ଡର ସିର୍ଜନା କଲେ ବୋଲି ଆଜି ତାଙ୍କୁ କୁଷ୍ମାଣ୍ଡ ରୂପେ ପୂଜା କରାଯାଏ। କୁଷ୍ମାଣ୍ଡ ରୂପୀ ଭଗବତୀ ସମଲେଶ୍ୱରୀଙ୍କୁ ପୂଜା କରାଯାଇଥାଏ। ସିଏ ସାରା ବିଶ୍ୱକୁ ତମସା ଅନ୍ଧକାରରୁ ଦୂରେଇ ଦେଇ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥିବାରୁ ଭଗବତୀଙ୍କ ଠାରେ ଆଜି ଆଲୋକ ଧାରାଟିଏ ପାଇବା ପାଇଁ ସମସ୍ତେ ଶରଣାପନ୍ନ ହୁଅନ୍ତି ଏବଂ କହନ୍ତି, ହେ ମା ଭଗବତୀ କୁଷ୍ମାଣ୍ଡା, ତୁ ସାରା ସଂସାରକୁ ଆଲୋକିତ କରିଛୁ, ଏଣୁ ଆମ ଜୀବନ ଭିତରେ ଥିବା ଅନ୍ଧକାରକୁ ମଧ୍ୟ ତୁ ଆଲୋକିତ କରିଦେ। ଆମ ଭିତରେ ଥିବା ଅନ୍ଧକାରପଣକୁ, ଅହଂଭାବକୁ ଦୂରେଇ ଦେ, ଆମ ଅନ୍ତଃସ୍ୱର ଆଲୋକିତ ହଉ। ଏହି ପ୍ରାର୍ଥନା କରିଥାନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ।
ଅନୁରାଧା ଅଗ୍ରୱାଲ।
ଆଜି ଯେନ୍ ଦର୍ଶନ କରି ଆସିଛନ୍, ତାର ବାବଦରେ ଟିକେ କହୁନ୍।
ସମସ୍ତଙ୍କୁ ପବିତ୍ର ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଆମର ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ସମଲେଶ୍ୱରୀ ଆଜି ଚତୁର୍ଥ ଦିବସରେ ଆମକୁ ମାନଙ୍କୁ ଦର୍ଶନ ଦେଇଛନ୍ତି। ଆମର ସୌଭାଗ୍ୟ ଯେ ବରଗଡ଼ବାସୀ ମାଙ୍କ ଠାରେ ସବୁବେଳେ ଆସୁଛନ୍ତି, ମାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆମେ ତ ଏହି କାମନା କରିଛୁ ଯେ କେନ୍ତା କରି ମାଙ୍କର ଆଶୀର୍ବାଦରେ ପୁରା ପୁରା ଜଗତର, ପୁରା ବିଶ୍ୱର କେନ୍ତା କରି କଲ୍ୟାଣ ହଉ, ଆଉ କରୋନା ବାଗିର ମହାମାରୀ କି ଅନ୍ୟ କେନ୍ସିଟା ବି ଦୁବିଧା ଆମର ଉପରେ ନାଇଁ ଆସୁ, ଆଉ ମାଙ୍କର ଛୁଆ ହେଇକରି ଆମେ କେନ୍ତା ସବୁବେଳେ ମାଙ୍କ ଠାରେ ରହିମୁ ଆଉ ମାଙ୍କର ଆଶୀର୍ବାଦ ଗ୍ରହଣ କରୁଥିମୁ, ଏଇଟା ଆମର କାମନା।
ଦଶହରା ପୂଜାକୁ ନେଇ ସଜେଇ ହୋଇଛି ମାଙ୍କ ମନ୍ଦିର। ପୌରାଣିକ କଥାବସ୍ତୁ ଅନୁସାରେ ସୃଷ୍ଟି ପ୍ରାରମ୍ଭ ପୂର୍ବରୁ ସମଗ୍ର ବ୍ରହ୍ମାଣ୍ଡ ଅନ୍ଧକାରମୟ ଥିଲା। ସେହି ତମସାଚ୍ଛନ୍ନ ବ୍ରହ୍ମାଣ୍ଡର ଅନ୍ଧକାରକୁ ଦୂରେଇ ଜୀବମାନଙ୍କୁ ଆଲୋକିତ କରିବା ଏବଂ ନିର୍ଜୀବ ଭିତରେ ଜୀବଟିଏ ଭରିଦେବା ପାଇଁ ମା ସମଲେଶ୍ୱରୀ କୁଷ୍ମାଣ୍ଡ ରୂପରେ ଅବତାର ନେଇଥିଲେ। ସେହିଦିନଠାରୁ ମା କୁଷ୍ମାଣ୍ଡା ରୂପରେ ପୂଜା ପାଇ ଆସୁଛନ୍ତି। ଏହି ଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ମା କୁଷ୍ମାଣ୍ଡାଙ୍କୁ ଉପାସନା କଲେ ଭକ୍ତମାନଙ୍କ ରୋଗ ଶୋକ ବିନାଶ ହୋଇଥାଏ। ମାଙ୍କ ଏହି ଅପୂର୍ବ ରୂପ ଦେଖିବା ପାଇଁ ବଡ଼ି ଭୋରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ମାଙ୍କ କରିଥିଲେ ଦର୍ଶନ। ସେପଟେ ବିଶ୍ୱ ଶାନ୍ତି ଜନକଲ୍ୟାଣ ପାଇଁ ମାଙ୍କ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁ 10,000 ମାନସିକ ଦୀପ, 1000 ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିବା ବେଳେ ପଣ୍ଡିତମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ କରାଯାଇଛି ପୂଜା ପାଠ ଓ ହୋମଯଜ୍ଞ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଲିଲି ମହାପାତ୍ର, ବରଗଡ଼ ତଲିପଡ଼ାର ବାସିନ୍ଦା ମୁଇଁ।
ଆଜି ଯେନ୍ ସମଲେଇ ମାକେ ଦର୍ଶନ କରି ଆସିଛନ୍, କେନ୍ କେନ୍ ବେଶରେ ମା ଇଟା ଉଭା ଆସନ୍ ତାର?
ମାର ନବରାତ୍ରିଟା ମାର 9ଟା ବେଶ ଥିସି ଆଉ ଆଜି ହେଉଛି 4 ନମ୍ବର ଦିନ କୁଷ୍ମାଣ୍ଡା ବେଶ। ଆଉ ମାର ବେଶ ଦେଖିକିରି ଆମେ ବହୁତ ଖୁସି ଅଛୁ। ଭକ୍ତମାନେ ବି ବହୁତ ଆସୁଛନ୍ ଇନକେ ଦର୍ଶନ କରବାର୍ ଲାଗି। ଆଉ ମାର ସାଜସଜ୍ଜା, ତାଙ୍କର ମାନେ ମନ୍ଦିରର ସାଜସଜ୍ଜା ସବୁ ଦେଖିକିରି ବହୁତ ଖୁସି ଲାଗୁଛେ। ଆମେ ମାଙ୍କର ଆଶୀର୍ବାଦ ପାଇକିରି ବହୁତ ଖୁସି ଅନୁଭବ କରୁଛୁ।
दीजिए।
मैं नीतू अग्रवाल बरगढ़ से। अभी यहाँ नवरात्रि में माँ समलाई मंदिर में नवरात्रि के चौथे दिनों का पालन किया जा रहा है। आज माँ के कुष्मांडा रूप का दर्शन हो रहा है और कहा जाता है कि कुष्मांडा रूप के दर्शन करने से भक्तों की सभी मनोकामनाएं पूर्ण होती है। पिछले विगत 2 वर्षों से कोरोना महामारी की वजह से मंदिर बंद था, खुला नहीं था, तो भक्तों में थोड़ी निराशा थी। लेकिन अब की बार जो मंदिर खुल गया है, उसके लिए भक्त बहुत ज़्यादा संख्या में आ रहे हैं और अपनी मनोकामना पूर्ति की इच्छा लेकर आ रहे हैं और सब बहुत खुश है मंदिर अब की बार जो खुल गया। और हम लोग चाहते हैं कि सभी इसका लाभ उठाएं और अभी यहाँ 3-4 दिन और नवरात्रि का पालन किया जाएगा।
ଶାରଦୀୟ ଦଶହରା ପୂଜା ମହୋତ୍ସବରେ ମା ସମଲେଶ୍ୱରୀଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ମହାଷ୍ଟମୀ, ଭାଇ ଜିଉନ୍ତିଆ, ନବକୁମାରୀ ପୂଜନ, ଚଣ୍ଡୀ ହୋମ, ମହାଭୋଗ ଅର୍ପଣ, ଅପରାଜିତା ପୂଜା, ମହାଆରତୀ, ବଇଳ ପର୍ବ ଓ ସାମୂହିକ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।